ନଗର ଉନ୍ନୟନ ମନ୍ତ୍ରୀକୁ ଆମେ ଯେଉଁ ଦେଇକି ଆସିଲୁ ଦାବିପତ୍ର, ଆମର ଯେଉଁ ଦାବିରେ ରଖାଯାଇଛି ଯେ ପୂର୍ବ ସରକାର ଯେଉଁ ଜାଗା ମିଶନ ଅନୁଯାୟୀ ଯେଉଁ ଜାଗା ଦେବା ପାଇଁକି ଯେଉଁ ଯାହା ସ୍ଥିର କରିଥିଲେ, କିନ୍ତୁ ନିର୍ବାଚନ ପୂର୍ବରୁ 5% ମାତ୍ର ସମସ୍ତଙ୍କୁ ଭୂମି ପ୍ରମାଣପତ୍ର ମିଳିଛି, ଆଉ ଅନ୍ୟମାନଙ୍କୁ ମିଳିନି। ଆମର ଦାବି ରହିଲା, ଯେଉଁମାନେ ଭୂମିହୀନ ବାସହୀନ ସେମାନଙ୍କୁ ତୁରନ୍ତ ଦାବି ଯେଉଁ ଭୂମି ପ୍ରମାଣପତ୍ର ଦିଆଯିବା ସହିତ ଭୂମି ଅଧିକାର ଯେଉଁ ଆମର ଯେଉଁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ସେଇଟା ଦିଆଯାଉ। ଆଉ ତାପରେ ଆମର ଦ୍ୱିତୀୟ ଦାବି ରହିଲା ଯେଉଁ ଉଠା ଦୋକାନୀ ସଂଘ, ଉଠା ଦୋକାନୀମାନଙ୍କୁ ବର୍ତ୍ତମାନ ପ୍ରତି ସହରରେ ବର୍ତ୍ତମାନ ସରକାର ବା ମ୍ୟୁନିସିପାଲିଟି ପୌର ଯେଉଁ ଇଏ ଅଧିକାରୀ ସେମାନେ କ'ଣ କରୁଛନ୍ତି ନା ଉଚ୍ଛେଦ କରୁଛନ୍ତି। ଯେଉଁମାନେ ଯେଉଁ 30 ବର୍ଷ 40 ବର୍ଷ ଧରିକି ସେମାନେ ଦୋକାନ କଲେଣି, ତାଙ୍କୁ ପୁନର୍ ମାନେ ଥଇଥାନ ନ କରିକି ତାଙ୍କୁ ଆସିକି ଜୋର ଜବରଦସ୍ତି ତାଙ୍କୁ ଉଚ୍ଛେଦ କରାଯାଉଛି, ଫାଇନ୍ କରାଯାଉଛି, ତାଙ୍କ ଜିନିଷପତ୍ର ଫୋପାଡ଼ି ଦିଆଯାଉଛି। ଆମେ ସେଇଟା କହିଲୁ ଯେ କେନ୍ଦ୍ର ସରକାର ଯେଉଁ ଆଇନ କରିଛନ୍ତି ଷ୍ଟ୍ରିଟ୍ ଭେଣ୍ଡିଂ ଆକ୍ଟ 2014, ତାକୁ କାର୍ଯ୍ୟକାରୀ କରାଯାଉ। ମାନ୍ୟବର ମନ୍ତ୍ରୀ କହିଲେ ଏହା ଉପରେ ଯେ ସରକାର ଆଉ ଯେଉଁମାନେ ଯେଉଁ ଦୋକାନ କରିଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ଆଲୋଚନା କରିବେ। ଆଲୋଚନା କରି ସରକାର କିଛି ବହନ କରିବେ, ଆଉ ଯେଉଁ ଦୋକାନୀ ଭାଇ ଯେଉଁ ଅଛନ୍ତି ସେ କିଛି ବହନ କରିକି ତାଙ୍କୁ ଉଠା ଦୋକାନୀକୁ ମାନଙ୍କୁ ସମସ୍ତଙ୍କୁ ସବୁ ସହରରେ ଥଇଥାନ କରାଯିବ। ଏଇଟା ଅଛି। ଆ ଉପରେ ସିଏ ଗୋଟେ ପଲିସି ତିଆରି କରିବେ, ନୀତି ନିର୍ଦ୍ଧାରଣ ଗୋଟେ କରିବେ ଆଗକୁ ଆଗାମୀ ଦିନରେ। ଆଉ ଏ ଯେଉଁ ବସ୍ତି ସମ୍ପର୍କିତ ଯେଉଁଟା ରହିଲା, ସେ ତୁରନ୍ତ କେମିତି କାର୍ଯ୍ୟକାରୀ କରିବେ। ଆଉ ବଜେଟ୍ ସମ୍ପର୍କରେ ମୁଁ କହିଲି, ବଜେଟ୍ ଯେଉଁ ଗତ ବଜେଟ୍ରେ କିଛି ଆଣିନାହାନ୍ତି ବସ୍ତି ସମ୍ପର୍କିତ ଯେଉଁ ଭୂମି ପ୍ରମାଣପତ୍ର ଦେବା ପାଇଁକି। ସିଏ କହିଲେ ଯେ ଆଗାମୀ ବଜେଟ୍ରେ ସେ ତା ଉପରେ ଆଲୋଚନା କରିକି କିଛି ବଜେଟ୍ ରଖିବେ ଯେ ବସ୍ତି ଲୋକଙ୍କୁ ଦେବେ ଏବଂ ଏ ଯେଉଁ ଉଠା ଦୋକାନୀମାନଙ୍କୁ ବି ମଧ୍ୟ ଦେବେ। କିନ୍ତୁ ଉଭୟ ସରକାର ଆଉ ଉଠା ଦୋକାନୀଙ୍କର ମାନେ ଆଲୋଚନା ଆଉ ତାଙ୍କ ଭାଗିଦାରୀ।